ରିଲେସନସିପ୍ରେ ଯିବୁନି, ଆମେ ସେମିତି ବାହା ହେବୁ। ଯଦି ପାର୍ଟନର ରାଜି ଅଛି ତାହେଲେ ଭଲ କଥା। କିନ୍ତୁ ଏସବୁ ଜିନିଷ ବାହାଘର ପୂର୍ବରୁ ହିଁ ଫାଇନାଲ୍ କରିକି ତାପରେ ବାହା ହୁଅନ୍ତୁ। କିନ୍ତୁ ବାହାଘର ପରେ ଯଦି ଆପଣ ଟୋଟାଲ୍ ରିଲେସନ୍ ରଖିବେନି, ତା ମାନେ ଏଇଟା ହେଉଛି ଆମର ହିନ୍ଦୁ ଲ ଅନୁସାରେ ଯଦି ସେମାନେ ବାହା ହେଇଥିବେ 12A act ଅନୁସାରେ, ତାହେଲେ this is a cheating crime। ମାନେ ସେକ୍ସୁଆଲିଟି ଯେଉଁ ଆମେ ଯେଉଁ କହୁନେ କି ସେକ୍ସ କ୍ରୁଏଲିଟି ଗୋଟେ ହେଉଛି, ଗୋଟେ ଚିଟିଂ କେସ୍ ଏବେ ଏଇଟା ଲାଗିପାରିବ, କାରଣ ଝିଅ ପୁଅକୁ ମାନେ ମିଛ କହିକି ବାହାଉଛନ୍ତି। ନମସ୍କାର। ଦେଖନ୍ତୁ, ବହୁତ ଭଲ ଜିନିଷ କି ଆମେ ୟା ଉପରେ ଆଜି ଡିସ୍କସ୍ କରୁଛେ। ଯେତେବେଳେ ଗୋଟେ ଝିଅ ନୋ କହୁଛି, ନୋ ମିନ୍ସ ନୋ। କିନ୍ତୁ ଗୋଟେ ପୁଅ ଯେତେବେଳେ ନୋ କହୁଛି, ନୋ ମିନ୍ସ କାହିଁକି ତାକୁ ଆମେ ଫୋର୍ସ କରୁଛେ? କିନ୍ତୁ କଥା ଯେତେବେଳେ ଏଠି ଆସୁଛି, ଗୋଟେ ମ୍ୟାରେଜ୍ ଗୋଟେ ଇନଷ୍ଟିଚ୍ୟୁସନ୍, ଗୋଟେ ପବିତ୍ର ଗୋଟେ ବନ୍ଧନ, ଯେତେବେଳେ ଆମେ ବାହା ହେବାକୁ ଯାଉଛେ ଆଜିକାଲିକା ଟାଇମ୍ରେ, ବାହାଘର ପୂର୍ବରୁ ତ ଆମେ ଡିସ୍କସ୍ କରୁଛେ କି ଗୋଟେ ପୁଅର ଇଣ୍ଟରେଷ୍ଟ ଅଛି କି ନାହିଁ କି ଫିଜିକାଲ୍ ରିଲେସନ୍ ସେ ରଖିବ ବାହାଘର ପରେ କି ନାହିଁ, କି ଗୋଟେ ଝିଅ ରଖିବାକୁ ଚାହୁଁଛି କି ନାହିଁ, ସେଟା ତ ବାହାଘର ପୂର୍ବରୁ ହିଁ ଫାଇନାଲାଇଜ୍ ବସିକି ଗୋଟେ ଡିସ୍କସନ୍ କରିକି ତାପରେ ବାହା ହେବା କଥା। କିନ୍ତୁ ବାହାଘର ପରେ ଯଦି ଅଲ୍ ଅଫ୍ ସଡନ୍ ମାନେ ଡାଇରେକ୍ଟଲି ଗୋଟେ ପୁଅ କହୁଛି, ନାଇଁ, I am spiritually devoted to Lord and ମୁଁ ସ୍ପିରିଚୁଆଲ୍ ଆଡ଼କୁ ମାନେ ମୋର ମନ, ମୁଁ ମନର ମିଳନ ପାଇଁ ମୁଁ ବାହା ହେଇଥିଲି, ଫିଜିକାଲ୍ ରିଲେସନ୍ ରଖିବିନି, that means it is a cheating. So ଏଇଟା ଗୋଟେ ଚିଟିଂ ପାର୍ଟନର ସହିତ। ତା ମାନେ ନୁହଁ କି ଏଇଟା ଜଣ ଜଣକୁ ଫୋର୍ସ କରିବ କି ନାଇଁ ରିଲେସନସିପ୍ଟା ରଖିବା ପାଇଁ। ବହୁତ ଜାଗାରେ ବହୁତ ପୁଅ ଝିଅମାନେ ବାହା ହେଇଥାନ୍ତି ଆଜିକା ଡେଟ୍ରେ କି ତାଙ୍କ ଫ୍ୟାମିଲିଟା କେମିତି ଏକ୍ସଟେଣ୍ଡ କରିବା ପାଇଁ। ଯଦି ସେମିତି କଥା, ଆଜିକାଲି ତ ଇସ୍କନ ଏଇଠି ଦେଖୁଛନ୍ତି, ଯେତେ ପ୍ରକାର ଆଶ୍ରମ ଦେଖୁଛନ୍ତି, ଯେତେ ପ୍ରକାର ବ୍ରହ୍ମଚାରୀ ବ୍ରତ ଆପଣ ଧାରଣ କରିଦିଅନ୍ତୁ, ଚାକିରି ବି ଚାକିରି କରିପାରିବେ ଆରାମସେ। ବାହା ହେଉଛନ୍ତି କାହିଁକି? ଏତେ ପଇସା ଖର୍ଚ୍ଚ କରୁଛନ୍ତି କାହିଁକି? ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ସୋସାଇଟିରେ ଲୋକଙ୍କୁ ଖାଇବା ପିଇବା ଡାକୁଛନ୍ତି। ତା ଅପେକ୍ଷା ଭଲ କି ଆପଣ ବାହା ହୁଅନ୍ତୁନି, ବ୍ରହ୍ମଚାରୀ ବ୍ରତ ଧାରଣ କରନ୍ତୁ। ଯଦି ଝିଅ ବି ସେଇଭଳିଆ ଯଦି କିଛି ଆଜିକାଲି ବ୍ରହ୍ମକୁମାରୀ ଦୀକ୍ଷାରେ ରହିଛନ୍ତି, ତାଙ୍କ ଘର ଲୋକ ଯଦି ଫୋର୍ସଫୁଲି ବାହାଘର କରୁଛନ୍ତି, ସେମାନେ ସେଇ ଜିନିଷ ଡିସ୍କସ୍ କରିବା କଥା କି ଆମେ ରିଲେସନସିପ୍ରେ ଯିବୁନି, ଆମେ ସେମିତି ବାହା ହେବୁ। ଯଦି ପାର୍ଟନର ରାଜି ଅଛି ତାହେଲେ ଭଲ କଥା। କିନ୍ତୁ ଏସବୁ ଜିନିଷ ବାହାଘର ପୂର୍ବରୁ ହିଁ ଫାଇନାଲ୍ କରିକି ତାପରେ ବାହା ହୁଅନ୍ତୁ। କିନ୍ତୁ ବାହାଘର ପରେ ଯଦି ଆପଣ ଟୋଟାଲ୍ ରିଲେସନ୍ ରଖିବେନି, ତା ମାନେ ଏଇଟା ହେଉଛି ଆମର ହିନ୍ଦୁ ଲ ଅନୁସାରେ ଯଦି ସେମାନେ ବାହା ହେଇଥିବେ 12A act ଅନୁସାରେ, ତାହେଲେ this is a cheating crime। ମାନେ ସେକ୍ସୁଆଲିଟି ଯେଉଁ ଆମେ ଯେଉଁ କହୁନେ କି ସେକ୍ସ କ୍ରୁଏଲିଟି ଗୋଟେ ହେଉଛି, ଗୋଟେ ଚିଟିଂ କେସ୍ ଏବେ ଏଇଟା ଲାଗିପାରିବ, କାରଣ ଝିଅ ପୁଅକୁ ମାନେ ମିଛ କହିକି ବାହାଉଛନ୍ତି। ଆଜିକାଲିକା ତ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପୁଅମାନେ ଗେ ବାହାରୁଛନ୍ତି ବାହାଘର ପରେ, ସେଟା ବି that is a crime। କାରଣ ଗୋଟେ ପୁଅ ତା ବିଷୟରେ ବିଲକୁଲ କିଛି ନ ଜଣିକି ଗୋଟେ ଝିଅକୁ ବାହା ହେଉଛି, ତା ମାନେ ତା ଲାଇଫ୍ ବର୍ବାଦ। ସବୁ ଟାଇମ୍ରେ ଆମେ ସବୁବେଳେ କହୁଛେ କି ଆମ ପାଖରେ ଗୋଟିଏ ହିଁ ଆକ୍ଟ ଅଛି, ଯେଉଁଟାକି ଡିଭୋର୍ସ ଆକ୍ଟ, ଡିଭୋର୍ସ ନେଇଯାଅ। କିନ୍ତୁ ଯେଉଁ ଡିଭୋର୍ସ ପାଇଁ ବି ଆଜି ଆପଣ ଦେଖୁଛନ୍ତି, ଡିଭୋର୍ସ ଗୋଟେ ଷ୍ଟ୍ରେଚିଂ ଜିନିଷ ଆଜିକା ଡେଟ୍ରେ ଯଦି ଆମେ କହିବା, ତା ପାଇଁ ଲମ୍ବା ଟାଇମ୍ ଲାଗିଥାଏ। ତାପରେ ଯେତେ ପଇସା ଖର୍ଚ୍ଚ ହୋଇଥାଏ, ଇମୋସନାଲ୍ ଆଟାଚମେଣ୍ଟ ଫ୍ୟାମିଲି ମାନଙ୍କର ଥାଏ, ସେସବୁ ଜିନିଷ କ'ଣ ରିଟର୍ନ ହେଇ ଆସିବ କି? ତେଣୁ ସବୁଠାରୁ ଭଲ ଜିନିଷ ଏଇଟା କି ଆପଣମାନେ ଯଦି ରିଲେସନ୍ ରଖିବାକୁ ଚାହୁଁନାହାନ୍ତି, ୟା ପରେ ଆଜିକା ଡେଟ୍ରେ ତ ଲୋକମାନଙ୍କର ହଜାର ହଜାର ଆଫେୟାର ଅଛି, ତା ପାଇଁ ବି ହୁଏତ ଗୋଟେ ପୁଅ ଗୋଟେ ଝିଅକୁ ମିଛରେ କହୁଥିବ କି ନାଇଁ ମୁଁ ସ୍ପିରିଚୁଆଲ, ସେଇଟା ତ ଜଣାପଡ଼ୁନି ନା। ତେଣୁକରି ଏସବୁ ଜିନିଷ ବାହାଘର ପୂର୍ବରୁ ଫାଇନାଲ୍ କରିକି ତୁମେ ଡିସ୍କସ୍ କରିକି ବାହା ହୁଅ। ଯଦି ବାହାଘର ପରେ ଏସବୁ ଜିନିଷ ଜଣାପଡ଼ୁଛି, ଡେଫିନେଟଲି ତୁମେ ତାଙ୍କ ନାଁରେ କେସ୍ ଫାଇଲ୍ କର। ଆଉ ମୁଁ ତ କହିବି କି ୟା ଉପରେ ଯେଉଁ ଏବେ ରିସେଣ୍ଟଲି ଯେଉଁ ଘଟଣାଟି ଘଟିଛି, ଯେଉଁ ହାଇକୋର୍ଟ ରାୟ ଦେଇଛନ୍ତି କି ଏଇଟା ଗୋଟେ କ୍ରାଇମ୍ ଯିବନି, ମାନେ କ୍ରିମିନାଲ୍ କେସ୍ ଯିବନି, କିନ୍ତୁ ଏଇଟା ଗୋଟେ ଚିଟିଂ କେସ୍ରେ ଯାଇପାରିବ। ତାପରେ ଆମ ମ୍ୟାରେଜ୍ ଆକ୍ଟ ଅନୁସାରେ ବି ଆ ଉପରେ ଅଛି, କିନ୍ତୁ ସେଇ ହିନ୍ଦୁ ଲ ଅନୁସାରେ ତାର IPC ଧାରା ଅଛି। ବଟ୍ କ'ଣ ପାଇଁ କି ଆମର ଏଇ IPC ଧାରାଟା ଲାଗୁ ହେଉନାହିଁ? ଆମେ ସେଇ କୋଶ୍ଚିନ୍ଟା ପାଇଁ ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଭଏସ୍ ରେଜ୍ କରିବା ନିହାତି ଦରକାର। ଆଉ ବହୁତ ପୁଅ ଝିଅମାନେ ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲି, ତାଙ୍କ ସୋସାଇଟି, ଗୋଟେ ଲାଜ ସରମ, ତାଙ୍କ ଇମେଜକୁ ଡରିକି ସେମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଛି ଏଇସବୁ ଜିନିଷ ଆପଣ ମୁହଁ ଖୋଲନ୍ତୁ। କାରଣ ସବୁ ଟାଇମ୍ରେ ଗୋଟେ ଥାଏ କି ବାହାଘର ମାନେଟା କ'ଣ, ମାନେ ଏଇ ଯେଉଁ ଜିନିଷଟା ଯେଉଁ ଆଜିକା ଡେଟ୍ ଆମେ କହୁଛେ କି ଶାରୀରିକ ସୁଖ ୟା ଫିଜିକାଲ୍ ରିଲେସନସିପ୍ ମାନେ ଉପରେ ଯଦି ଆଜି ଆମେ କଥା ହେଉଛେ, ଲୋକମାନେ ବହୁତ କହନ୍ତି, ଆରେ ଏତେ ଖୋଲାଖୋଲି ଭାବରେ କେମିତି ମାନେ କଥା ହେଉଛନ୍ତି? କିନ୍ତୁ ଗୋଟେ ଜିନିଷ ହେଉଛି କି ଏଇଟା ଜଣଙ୍କର ଖୁସିର କଥା, ମାନେ ବାହା ହୁଅନ୍ତି ସମସ୍ତେ, ବାହା ହେଇଛନ୍ତି, ତାଙ୍କ ଛୁଆ ପିଲା ହେଇଛନ୍ତି, ଏଇଟା କିଛି ବଡ଼ ନୂଆ କଥା ନୁହଁ କି ଆମେ ଆଜି ଡିସ୍କସ୍ କରୁଛେ। ତେଣୁକରି ଯେତେବେଳେ ଆଜି ଆପଣ ଯାଉଛନ୍ତି ମନ୍ଦିର ବି, ମନ୍ଦିରରେ ବି ସବୁ ଚିତ୍ର ବିଚିତ୍ର ହେଇଛି।
ସେସବୁ ଜାଗାରେ ବି ଲୋକମାନଙ୍କୁ ଶିଖା ହୁଏ କି ସେଇ ରିଲେସନ୍ କେମିତି ତାଙ୍କର ଗୋଟେ ନେକ୍ସଟ ଜେନେରେସନ୍ ହେବ। ତ ଆମେ ଯଦି କହିବା କି ରିଲେସନସିପ୍ଟା ଟୋଟାଲି ଖରାପ, that two B marriage ପରେ, ସେଇଟା ଭୁଲ ହେବ। କାହିଁକିନା ଆଜିକା ଡେଟ୍ରେ ଯଦି ଜଣେ ବାହା ହେଉଛି, ସେ ତା ଫ୍ୟାମିଲିକୁ ବି ବଢ଼ିବା ପାଇଁ ବି ବାହା ହେଉଛି। ଆଉ ଯେଉଁମାନେ ଆଜିକା ଡେଟ୍ରେ ବି ବାହା ହେଉଛନ୍ତି, ଫ୍ୟାମିଲି ରିଲେସନ୍ ରଖୁଛନ୍ତି, କିନ୍ତୁ ତାଙ୍କର IVF ଥ୍ରୁରେ ଛୁଆ କରୁଛନ୍ତି। କିନ୍ତୁ ସବୁ ଟାଇମ୍ରେ ତ IVF ଥ୍ରୁରେ ଜଣେ ଛୁଆ କରିପାରିବ, ସେଇଟା ତ ସମ୍ଭବ ନୁହେଁ ନା। ତା ପାଇଁ କି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ତାପରେ ଏଇ ଯେଉଁ ଜିନିଷଟାର ସଲ୍ୟୁସନ୍ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବାହାର କରିଛନ୍ତି, ଡିଭୋର୍ସ ନେଇଯାଅ, ଏଇଟା ନେଇଯାଅ, ତା ପାଇଁ ଗୋଟେ ଇଜି ଆକ୍ଟ ଗୋଟେ ବାହାର କରିବା ଦରକାର। ୟା ଫିର୍ ଯେଉଁ ଆକ୍ଟଟା ଆଗରୁ ଅଛି, ସେଇ ଆକ୍ଟଟାକୁ ଲାଗୁ କରାଯାଉ, ସୋ that କି ଆଗକୁ ଯେଉଁ ପୁଅ ଝିଅମାନେ ବାହାଘର ପରେ ତାଙ୍କ ପାର୍ଟନରମାନଙ୍କୁ ଚିଟିଂ କରିବେ ଏଇ ଟାଇପ୍ର କଥା କହିକି କି ଆମେ ରିଲେସନସିପ୍ରେ ଯିବୁନି, ମିଛ ସତ କହିକି ଆମେ ସ୍ପିରିଚୁଆଲିଟି, ଆମେ ଡିଭୋଟି, ମୋତେ ଏସବୁଥିରେ ଇଣ୍ଟରେଷ୍ଟ ନାହିଁ, ବାହାଘର ମାନେ ଆମର ମନର ମିଳନ, ଆମର ବାହାଘର ମାନେ ଫିଜିକାଲ ରିଲେସନ୍ ନୁହଁ, ଏସବୁ ବକବାସ କଥା ସେମାନେ ଛାଡ଼ି ଦିଅନ୍ତୁ। କାହିଁକିନା ୟା ଉପରେ ଯେତେବେଳେ ଆକ୍ଚୁଆଲି ଲ ଲାଗିବ IPC ଧାରା ଅନୁସାରେ, ସେମାନେ ଅଟୋମେଟିକ୍ ତାଙ୍କ ବାଟକୁ ଆସିଯିବେ। ତେଣୁ ବର୍ତ୍ତମାନ ତ ସମସ୍ତଙ୍କୁ ମିଶିକି ଆଟ୍ ଏ ଟାଇମ୍ ସେମାନେ ଭଏସ୍ ରେଜ୍ କରିବା ଦରକାର। ନାଇଁ, ଆଫ୍ଟର ମ୍ୟାରେଜ୍ ଏଥିପାଇଁ କି ମୁଁ ଯେଉଁଟା କହିଲି କି ସମସ୍ତଙ୍କର ଗୋଟେ ଜିନିଷ ଅଛି କି ଏକ ତ ଏଇଟା ଲିଗାଲ। ଏମିତି ଆପଣ ଦେଖୁଛନ୍ତି, ସେଇ ଗୋଟିଏ ଜିନିଷ ପାଇଁ ଆଜିକାଲି ଲୋକମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରୁଛନ୍ତି ବାହାରେ, ସେଇ ଗୋଟିଏ ଜିନିଷ ପାଇଁ ଲୋକମାନେ ହଜାର କେସ୍ ନେଉଛନ୍ତି, ସେଇ ଗୋଟିଏ ଜିନିଷ ପାଇଁ ରେପ୍ ହେଉଛି ଆଜିକା ଡେଟ୍ରେ। ତେଣୁ ଯଦି ଜଣେ ଲିଗାଲି ବାହା ହେଲା, ସେ definitely he or she should expect from her or his ତାର ପାର୍ଟନର ଠାରୁ। ତେଣୁ ଯଦି ଜଣେ ଏକ୍ସପେକ୍ଟ କରୁଛି, that is not wrong thing, but yes, ଯଦି ଜଣେ ଫୋର୍ସ କରୁଛି, ସେଇଟା ଦୁଇ ଜଣଙ୍କର କନସେଣ୍ଟରେ ହେବା ଦରକାର। ଦୁଇ ଜଣଙ୍କର କନସେଣ୍ଟ ହେବା ଦରକାର। That should not be forcefully ହେବା କଥା ନୁହଁ। ଆଉ ଯେଉଁଟାକି ଫୋର୍ସଫୁଲି ହେଲେ କ'ଣ କି ସେଇ ଜିନିଷଟା ସେତିକି ସିଏ ଆହୁରି ପେନଫୁଲ୍ ହେଇଯିବ। ଫୋର୍ସଫୁଲି କରିବା କଥା ନୁହଁ କୌଣସି ଜିନିଷ। ତେଣୁ ସେଇଥିପାଇଁ କହିଲି କି before marriage you should discuss, ସେ ପାର୍ଟନର ଦୁଇ ଜଣଙ୍କୁ ସେଇଭଳିଆ କଥାବାର୍ତ୍ତା କରିକି ସେଇଭଳିଆ। କାରଣ ଏବେ ତ ଆମର ଲ ଆଗରୁ ବି ଗୋଟେ ପାସ୍ କରିଛନ୍ତି ହାଇକୋର୍ଟ କି ବିଫୋର୍ ମ୍ୟାରେଜ୍ ପୁଅ ଝିଅ ଭିତରେ କମ୍ଫର୍ଟ ଜୋନ୍ରେ ଆସିବା ପାଇଁ ସେମାନେ ଫୋନ୍ରେ କଥା ହେଇପାରିବେ। That is ମାନେ ଆପ୍ରୁଭାଲ୍ ବାଇ ଲ। ସୋ ଏଇଟା କିଛି ଖରାପ କଥା ନୁହଁ। ଗୋଟେ ପୁଅ ଝିଅ ଯଦି ବାହା ହେବାକୁ ଯାଉଛନ୍ତି, ଆଫ୍ଟର ତାଙ୍କର ଏନଗେଜମେଣ୍ଟ ପରେ ସେମାନେ ଦୁଇ ଜଣ ଦୁଇ ଜଣ ସହିତ କଥା ହେବେ, ଫ୍ରି ହେବେ, ସେ କମ୍ଫର୍ଟ ଜୋନ୍କୁ ଆସିବେ, ତାପରେ ସେମାନେ ମେକଅପ୍ ଫିଜିକାଲ୍। ତାପରେ this is scientifically ସମସ୍ତଙ୍କର ଗୋଟେ ଫିଜିକାଲ୍ ନିଡ୍ ଥାଏ। ତେଣୁ ଯଦି ବାହାଘର ପରେ ସେମାନେ ଲିଗାଲ୍ ୱେରେ ଯଦି ଜଣେ ରିଲେସନ୍ ରଖିବାକୁ ଚାହୁଁଛନ୍ତି, so that is not bad. ହଁ, in some cases, some scenario, ଯଦି ଗୋଟେ ଝିଅର ଦେହ ଖରାପ ଥିବ ୟା ପୁଅର ଦେହ ଖରାପ ଥିବ, ଯଦି ଜଣକୁ କହୁଛି କାହିଁକି ରିଲେସନ୍ ରଖିପାରିଲୁନି, that is different thing, that is case to case vary. But ଯଦି ନର୍ମାଲ୍ ଗୋଟେ ପର୍ସନ୍ ଥିବ ଆଣ୍ଡ ବାହା ହେଇଛନ୍ତି, ତାହେଲେ I ମଷ୍ଟ ସେ କି it's required.